ହାଏ ଏଭ୍ରିୱାନ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଯୁକ୍ତ ଦୁଇ ମେଧା ତାଲିକା କାଲି ପ୍ରକାଶ ପାଇଛି। କେଉଁ କଲେଜ କଟ୍ ଅଫ୍ ମାର୍କ କେତେ ଯାଇଛି ଏବଂ ଆଜିଠୁ ଆଡ଼ମିସନ୍ ହେବ, କେତେ ତାରିଖ ଯାଏଁ ଆଡ଼ମିସନ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ମେଧା ତାଲିକା କାଲି ପ୍ରକାଶ ପାଇଛି। ତିନି ବିଭାଗରେ ରେଭେନ୍ସା କଲେଜ ଶୀର୍ଷରେ ରହିଛି। 2021-22 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ବା ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏ ବର୍ଷ ମାଟ୍ରିକ ତଥା ଦଶମ ଶ୍ରେଣୀରେ ପାସ୍ ହାର ବଢ଼ିଥିବାରୁ ସେହି ଅନୁସାରେ କଟ୍ ଅଫ୍ ମାର୍କ ବି ବହୁ ବୃଦ୍ଧି ଘଟିଛି। ଗତ ବର୍ଷ ପରି ଏଥର ମଧ୍ୟ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ରେଭେନ୍ସା ଜୁନିୟର କଲେଜରେ କଟ୍ ଅଫ୍ ମାର୍କ ସର୍ବାଧିକ ରହିଛି। ଅଧିକ ସଂଖ୍ୟକ ମେଧାବୀ ଛାତ୍ର ଏଠାରେ ପାଠ ପଢ଼ିବାରୁ ଆଗ୍ରହ ଦେଖାଇଛନ୍ତି। ବିଜେବି ସମେତ ରାଜ୍ୟର ଅନ୍ୟାନ୍ୟ ନାମୀ କଲେଜଗୁଡ଼ିକ ଏଥର ମଧ୍ୟ ପଛରେ ପଡ଼ିଛନ୍ତି। ହାତଗଣତି ଘରୋଇ କଲେଜ ବ୍ୟତୀତ ବିଜ୍ଞାନ ବିଭାଗରେ ଭଲ ରେଜଲ୍ଟ କରୁଥିବା ଯୁକ୍ତ ଦୁଇ କଲେଜଗୁଡ଼ିକରେ କଟ୍ ଅଫ୍ ମାର୍କ ସେଭଳି ଆଖିଦୃଶିଆ ହୋଇପାରିନାହିଁ। କଳା, ବିଜ୍ଞାନ, ବାଣିଜ୍ୟ ସମେତ ଧନ୍ଦାମୂଳକ ଓ ସଂସ୍କୃତ ବିଭାଗରେ କଟ୍ ଅଫ୍ ମାର୍କ ତଥା ମେଧା ତାଲିକା ମଧ୍ୟ ଆଜି ପ୍ରକାଶ ପାଇଛି। ଏହି ବର୍ଷ ଯୁକ୍ତ ଦୁଇ କଲେଜରେ ନାମ ଲେଖା ପାଇଁ 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3,86,464 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। କଳା ବିଭାଗରେ ସର୍ବାଧିକ 2,47,906 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବିଜ୍ଞାନରେ 1,00,737 ଜଣ, ବାଣିଜ୍ୟରେ 24,560 ଜଣ, ସଂସ୍କୃତରେ 7,592 ଜଣ ଓ ଧନ୍ଦାମୂଳକ ବିଭାଗରେ 5,669 ଜଣ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 1,92,959 ଜଣ ଛାତ୍ର ଓ 1,93,469 ଜଣ ଛାତ୍ରୀ ରହିଛନ୍ତି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ନାମଲେଖା ସେପ୍ଟେମ୍ବର 14ରୁ 21 ମଧ୍ୟରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା 29ରୁ ଅକ୍ଟୋବର 1 ମଧ୍ୟରେ ରହିବ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 7ରେ ନାମଲେଖା କରାଯିବ। 2021-22 ଶିକ୍ଷାବର୍ଷରେ ରାଜ୍ୟର 2035 କଲେଜର 5,00,483 ସିଟ୍ରେ ନାମଲେଖା ହେବ। ତ ଫ୍ରେଣ୍ଡସ୍, ପାସ୍ ହାର ମଧ୍ୟ ଏ ବର୍ଷ ବଢ଼ିଛି, କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିଛି। ଆଜିଠୁ 21 ତାରିଖ ଯାଏଁ ଆପଣଙ୍କର ନାମ ଲେଖା ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପାଇଁ ପ୍ରକାଶ ପାଇବ ଏବଂ 29 ତାରିଖରୁ ଆପଣଙ୍କର 1 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ। ଅକ୍ଟୋବର 4ରେ ଆପଣଙ୍କର ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 7 ତାରିଖରେ ନାମ ଲେଖା ହେବ। ଫ୍ରେଣ୍ଡସ୍, ଆପଣଙ୍କର କେଉଁ କଲେଜର କଟ୍ ଅଫ୍ ମାର୍କ କେତେ ହେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସବୁ କଲେଜ ସବୁଠାରୁ ରେଭେନ୍ସା କଲେଜ କଟ୍ ଅଫ୍ ମାର୍କ ଅଧିକ ଯାଇଛି। ରେଭେନ୍ସା ଜୁନିୟର କଲେଜ କଳାରେ ଜେନେରାଲ ପିଲାଙ୍କ ପାଇଁ ଯାଇଛି 79.3, ଏସ୍ ଟି ପିଲାଙ୍କ ଯାଇଛି 68.5, ଏସ୍ ସି ପିଲାଙ୍କ ପାଇଁ ଯାଇଛି 61.33। ବିଜେବି ଜୁନିୟର କଲେଜ ଭୁବନେଶ୍ୱର ଯାଇଛି ଜେନେରାଲ ପିଲାଙ୍କ ପାଇଁ 78, ଏସ୍ ଟି ପିଲାଙ୍କ ପାଇଁ 69.5, ଏସ୍ ସି ପିଲାଙ୍କ ପାଇଁ 64। ସରକାରୀ କଲେଜ ରାଉରକେଲା ଜେନେରାଲ ପିଲାଙ୍କ ଯାଇଛି 75, ଏସ୍ ଟି ପିଲାଙ୍କ ଦେଇଛି 60.5 ଏବଂ ଏସ୍ ସି ପିଲାଙ୍କ ଦେଇଛି 60। ସରି, ସରକାରୀ କଲେଜ ରାଉରକେଲା ଜେନେରାଲ ପିଲାଙ୍କ ଯାଇଛି 75, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 64.5, ଏସ୍ ସି ପିଲାଙ୍କ ପାଇଁ ଯାଇଛି 70। ଶୈଳବାଳା ମହାବିଦ୍ୟାଳୟ, ଶୈଳବାଳା ମହିଳା ମହାବିଦ୍ୟାଳୟ କଟକ ଜେନେରାଲ ପିଲାଙ୍କ ପାଇଁ ଯାଇଛି 74.5, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 63.17 ଏବଂ ଏସ୍ ସି ପିଲାଙ୍କ ଯାଇଛି 54.83। ଭଦ୍ରକ କଲେଜ ଭଦ୍ରକ ଯାଇଛି 74.33 ଏବଂ ଏସ୍ ଟି ପିଲାଙ୍କ ପାଇଁ ଯାଇଛି 66.83 ଏବଂ ଏସ୍ ସି ପିଲାଙ୍କ ପାଇଁ ଯାଇଛି 51.17। ଫକୀରମୋହନ କଲେଜ ବାଲେଶ୍ୱର ଜେନେରାଲ ପିଲାଙ୍କ ପାଇଁ ଯାଇଛି 73.83, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 65.67 ଏବଂ ଏସ୍ ସି ପିଲାଙ୍କ ପାଇଁ ଯାଇଛି 62.67। ରମାଦେବୀ ମହିଳା ଜୁନିୟର କଲେଜ ଜେନେରାଲ ପିଲାଙ୍କ ପାଇଁ ଯାଇଛି 73.67, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 62.33, ଏସ୍ ସି ପିଲାଙ୍କ ପାଇଁ ଯାଇଛି 63.17। ନରସିଂହ ଚୌଧୁରୀ କଲେଜ ଯାଜପୁର, ଜେନେରାଲ ପିଲାଙ୍କ ପାଇଁ ଯାଇଛି 73.5, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 63.33 ଏବଂ ଏସ୍ ସି ପିଲାଙ୍କ ପାଇଁ ଯାଇଛି 58.5। ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଜେନେରାଲ ପିଲାଙ୍କ ପାଇଁ ଯାଇଛି 73.4, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 65, ଏସ୍ ସି ପିଲାଙ୍କ ପାଇଁ ଯାଇଛି 58.5 କଟଅଫ୍ ମାର୍କ। ରାଜଧାନୀ କଲେଜ ଭୁବନେଶ୍ୱର, ଏସ୍ ସି ପିଲା ଜେନେରାଲ ପିଲାଙ୍କ ପାଇଁ ଯାଇଛି 73.17, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 64.67 ଏବଂ ଏସ୍ ସି ପିଲାଙ୍କ ପାଇଁ ଯାଇଛି 62। ତ ଫ୍ରେଣ୍ଡସ୍, ଏଇଟା ଥିଲା କଳା ବିଭାଗର କଟଅଫ୍ ମାର୍କ ଏବଂ ବିଜ୍ଞାନ ବିଭାଗର କଟଅଫ୍ ମାର୍କ ଏଇଠି ଅଛି, ଆପଣ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ। ଏବଂ ବାଣିଜ୍ୟ ବିଭାଗର ମଧ୍ୟ ଏଠି କଟଅଫ୍ ମାର୍କ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।